ବିରୋଧୀ ଦଳର କୌଣସି ଜଣେ ବିଧାୟକକୁ ମଧ୍ୟ କାହିଁକି କହିବାକୁ ସୁଯୋଗ ଦେଉନାହାନ୍ତି? କାହିଁକି ଗୃହକୁ ଠିକ୍ସେ ପରିଚାଳନା କରାଯାଉନି? ଏବଂ ଆପଣ ଜାଣିଥିବେ ଯେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସପେଣ୍ଡ କରାଯାଇଛି, ଯାହାର ପ୍ରତିବାଦରେ କଂଗ୍ରେସର ବିଧାୟକମାନେ ଗୃହ ଭିତରେ ଧାରଣାରେ ବସିଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, 9 ମାସରେ ଏକଛତ୍ରବାଦ ଶାସନ ଚାଲିଛି, ଏ ଅଭିଯୋଗ ମଧ୍ୟ କରୁଛନ୍ତି। ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡ଼ିର ବିଧାୟକ। ଗୌତମ ବାବୁ, ସାମ୍ବାଦିକ ଥିଲେ ଆପଣ, ତା ସହିତ ବର୍ତ୍ତମାନ ବିଧାୟକ। ଏଇ ଯେଉଁ ଗୃହରେ ଆପଣ ଅନେକ ସମୟରେ ରିପୋର୍ଟିଂ ମଧ୍ୟ କରିଛନ୍ତି, ଏଇ ଘଟଣା ଯେଉଁ ଘଟୁଛି, କ'ଣ ଆପଣମାନେ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ମୁଁ ଯାହା ଦେଖୁଛି, ବର୍ତ୍ତମାନ ଓଡ଼ିଶାର ଗଣତନ୍ତ୍ର ପ୍ରତି ଗୋଟେ ବିପଦ ଆସିଛି। ଯେଉଁ ନୂଆ ସରକାର ଆସିଛନ୍ତି, ଏ ନୂଆ ସରକାରଙ୍କର ଯେଉଁ ନୂଆ ବାଚସ୍ପତି ନିର୍ବାଚିତ ହେଇଛନ୍ତି, ସେ ନିରପେକ୍ଷତାର ସହିତ ଯେଉଁ କାର୍ଯ୍ୟ ପରିଚାଳନା କରିବା କଥା ଗୃହର, ତାହା ନକରି ସିଏ ଜଣେ ବିଜେପିର ସକ୍ରିୟ ସଦସ୍ୟ ଭଳି ଗୃହ ପରିଚାଳନା କରୁଛନ୍ତି, ଯାହାର ଆଜି ଆମେ ନମୁନା ଦେଖିବାକୁ ପାଇଲୁ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମେ 2 ଦିନ ହେଲା ବିଧାନସଭାରେ ବିବୃତ୍ତି ଦାବି କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କର। ଗୋଟିଏ ଦୃଷ୍ଟିରୁ ଆମର ନୈତିକ ବିଜୟ ହେଇଛି, କାରଣ ବିଜେଡି ଯାହା ମୁଖ୍ୟମନ୍ତ୍ରୀଙ୍କଠାରୁ ଚାହୁଁଥିଲା, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ବିଭିନ୍ନ କାରଣରୁ ମୁଖ୍ୟମନ୍ତ୍ରୀ ବୋଧେ ବିବୃତ୍ତି ଦେବାକୁ ସାହସ କରିପାରିଲେ ନାହିଁ। ତାଙ୍କ ବଦଳରେ ଆଇନ ମନ୍ତ୍ରୀ ବିବୃତ୍ତି ଦେଲେ। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାହସ କରିପାରିଲେ ନାହିଁ। ବିବୃତ୍ତିରେ ସେ ମାନିଲେ ଯେ ଜୟନାରାୟଣ ମିଶ୍ର ଯାହା କହିଛନ୍ତି, ପରୋକ୍ଷରେ ମାନିଲେ ଯେ ଭୁଲ କହିଛନ୍ତି, କାରଣ ତାଙ୍କର ବ୍ୟକ୍ତିଗତ ମତ କହିକି, ଯାହା ଆଗରୁ କହୁଥିଲେ, ବ୍ୟକ୍ତିଗତ ମତ କହିକି ନିଜ ମୁଣ୍ଡରୁ ଦୋଷ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ସଠିକ୍ ଭାବରେ ଜାଣିଛନ୍ତି ଯେ ଜୟନାରାୟଣ ମିଶ୍ର କେମିତି ବିଭାଜନକାରୀ ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶା ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି। ଏ ମନ୍ତବ୍ୟ ଗ୍ରହଣୀୟ ନୁହେଁ ଏବଂ ତାର ଆଜି ସେ କଥା ଆଉଥରେ ସ୍ପଷ୍ଟ କରାଗଲା ବିଧାନସଭା ଗୃହରେ। ଆଇନ ମନ୍ତ୍ରୀ ଯାହା କହିଲେ, ଆମେ ବୁଝିଲୁ ଯେ ଏ ମନ୍ତବ୍ୟ ଗ୍ରହଣୀୟ ନୁହେଁ, ସରକାରୀ ଦଳ ମଧ୍ୟ ଗ୍ରହଣ କରୁନାହିଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଲା, କଂଗ୍ରେସ ଯେଉଁ ପ୍ରସଙ୍ଗ ନେଇକି କରୁଥାଉ ନା କାହିଁକି, ନାରୀ ନିର୍ଯାତନା ପ୍ରସଙ୍ଗରେ କରୁଥିଲେ, ସେମାନେ ମଧ୍ୟ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଥିଲେ। ବାଚସ୍ପତି ତାଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେଉନଥିଲେ। ଯେତେବେଳେ ସେମାନେ ମନ୍ତ୍ରୀଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଅନୁରୋଧ କଲେ, ମନ୍ତ୍ରୀ ଉତ୍ତର ରଖନ୍ତୁ ନାହିଁ, ଗୋଟେ ପ୍ରଶ୍ନକାଳ ଘଣ୍ଟାଏ ଧରି ଚାଲିବ, ବିରୋଧୀ ଦଳ ସେଠି ଦାବି କରୁଛି ବିବୃତ୍ତି ରଖନ୍ତୁ, ତାକୁ ବାଚସ୍ପତି ସେ ସୁଯୋଗ ଦେଲେ ନାହିଁ ବୋଲି ସେମାନେ ଗଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା ଏବଂ ଖୋଦ୍ ମନ୍ତ୍ରୀ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କଲେ। ଇଏ ଆଜି ଦର୍ଶାଉଛି କେମିତି ଭାବରେ ଗୋଟେ ଗୁଣ୍ଡାରାଜର ମାନସିକତା ରହିଛି ଏ ସରକାରଙ୍କର, ଏ ଶାସକ ଦଳ ପାଖରେ। ସେମାନେ ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଯେମିତି ଭାବରେ ଆଜି ବିଧାନସଭା ଗୋଟେ ରଣକ୍ଷେତ୍ରରେ ପରିଣତ କଲେ, ତାକୁ ଆମେ ନିନ୍ଦା କରୁଛୁ। ତା ସହିତ ତାରା ବାହିନୀପତି ଜଣେ ବରିଷ୍ଠ ସଦସ୍ୟ, ତାଙ୍କ ପ୍ରତି ଯେଉଁ ଅବିଚାର ଆଜି କରାଗଲା, ଅବିଚାର ମୁଁ ଏଇ ଦୃଷ୍ଟିରୁ କହିବି, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା 7 ଦିନ ପାଇଁକିରି, ତାଙ୍କର ଦୋଷ ଏଇଆ ଯେ ସେ ଯାଇଥିଲେ ପୋଡ଼ିୟମ, ମନ୍ତ୍ରୀଙ୍କ ପୋଡ଼ିୟମ ପାଖକୁ, କିନ୍ତୁ ଯେଉଁମାନେ ତାଙ୍କୁ କାଉଣ୍ଟର କଲେ, ପ୍ରତି ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁମାନେ ତାଙ୍କୁ କଲର ଧରିଲେ, ତାଙ୍କ ବିରୁଦ୍ଧରେ ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁ ମନ୍ତ୍ରୀମାନେ ସେଠି ଅଶାଳୀନ ଶବ୍ଦ ପ୍ରୟୋଗ କଲେ, ତାଙ୍କ ବିରୁଦ୍ଧରେ ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଥିରୁ ଜଣାପଡ଼ୁଛି ଗୋଟେ ନିରପେକ୍ଷ ଭାବରେ ଗୃହ ପରିଚାଳନା କରାଯାଉ ନାହିଁ। ଆକୁ ଆମେ ନିନ୍ଦା କରୁଛୁ ଏବଂ ଜଣେ ବରିଷ୍ଠ ସଦସ୍ୟଙ୍କ ପ୍ରତି ଯେଉଁ କଠିନ ଦଣ୍ଡ ଦିଆଯାଇଛି 7 ଦିନ ପାଇଁକି, ତାକୁ ପ୍ରତ୍ୟାହାର କରିବା ପାଇଁକି ଆମେ ଦାବି କରୁଛୁ।
ଗୋଟେ କଥା ଆପଣ ଜାଣିଛନ୍ତି ତ, ସର୍ବଦଳୀୟ ବୈଠକ ପୂର୍ବରୁ ବାଚସ୍ପତି ଆପଣମାନଙ୍କୁ ଚେତେଇ ଦେଇଥିଲେ, ଯଦି ଆପଣମାନେ କିଛି କରିବେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଶାସକ ଦଳ ନାଁ ନେଇନଥିଲେ, ବିରୋଧୀ ଦଳ କଥା କହିଥିଲେ। ସେଇଟା ଆଜି ପ୍ରତିଫଳିତ ହେଲା କି?
ଦେଖନ୍ତୁ, ବାଚସ୍ପତି ଚେତେଇ ଦେବେ କ'ଣ, ବାଚସ୍ପତିଙ୍କର ପାଖରେ କ୍ଷମତା ରହିଛି କାର୍ଯ୍ୟାନୁଷ୍ଠାନ ନେବାର, କିଛି ଅସୁବିଧା ନାହିଁ। କିନ୍ତୁ ବାଚସ୍ପତି ଗୋଟେ ପଦବୀ, ସେ ପଦବୀ ନିରପେକ୍ଷତାର ସହିତ କାର୍ଯ୍ୟ କରିବା କଥା। ସେ ବିଚାରକର ପଦବୀରେ ବସିଛନ୍ତି, ସେ କୌଣସି ଦଳର ସଦସ୍ୟ ଭାବରେ ସେଠି ବସିନାହାନ୍ତି। ସିଏ ଭୁଲି ଯାଉଛନ୍ତି ବୋଧହୁଏ, ସେ ଆଜି ମଧ୍ୟ ଭୁଲିଗଲେ ଯେ ସିଏ ଜଣେ ବିଜେପି ଦଳର ସଦସ୍ୟ ଭାବରେ ବାଚସ୍ପତି ନୁହନ୍ତି। ବାଚସ୍ପତିଙ୍କର କ୍ଷମତା, ବାଚସ୍ପତିଙ୍କର କାର୍ଯ୍ୟ, ତାଙ୍କର ଦାୟିତ୍ୱ ହେଉଛି ଗୃହ ପରିଚାଳନା କରିବା ଏବଂ ଗୃହରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। ଯଦି ତାରାବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଅନ୍ୟ ଯେଉଁମାନେ ବିଶୃଙ୍ଖଳାକୁ ଆହୁରି ବଢ଼େଇଲେ, ତେଜେଇଲେ ଏବଂ ଗୃହରେ ଗୋଟେ ରଣକ୍ଷେତ୍ର ଭଳିଆ ପରିସ୍ଥିତି ସୃଷ୍ଟି କଲେ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଇଏ କ'ଣ ନିରପେକ୍ଷତା? ଆମେ ସେ ପ୍ରଶ୍ନ ମଧ୍ୟ କରୁଛୁ। ଏବଂ ଯେଉଁ କଥା ଆମେ ବିଜୁ ଜନତା ଦଳ ଯେଉଁ କଥା କହି ଆସୁଥିଲା, ମୁଖ୍ୟମନ୍ତ୍ରୀ କାହିଁକି ଆସିଲେ ନାହିଁ ଗୃହକୁ? କେଉଁ ଅଦୃଶ୍ୟ ଶକ୍ତି ତାଙ୍କୁ ବାଧା ଦେଉଛି ଗୃହକୁ ଆସିବା ପାଇଁ, ବିବୃତ୍ତି ରଖିବା ପାଇଁକି? ତା ମାନେ ସିଏ କ'ଣ ଯେଉଁ ତାଙ୍କର ବିଧାୟକ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଡରୁଛନ୍ତି କି? ଯଦି ଏ ସରକାରଙ୍କର ସତ୍ସାହସ ଥାନ୍ତା, ତାହେଲେ 2 ଦିନ ପର୍ଯ୍ୟନ୍ତ ବିଧାନସଭାର ଅମୂଲ୍ୟ ସମୟକୁ ନଷ୍ଟ କରିନଥାନ୍ତେ। ଗତକାଲିଠାରୁ ଏହାର ସମସ୍ୟାର ସମାଧାନ କରିଥାନ୍ତେ, ବିବୃତ୍ତି ଦେଇଥାନ୍ତେ, ମୁଖ୍ୟମନ୍ତ୍ରୀ ଆସିକି କ୍ଷମା ମାଗି ଦେଇଥାନ୍ତେ ଯେ ଯାହା କହିଛନ୍ତି ସେଇଟା ଓଡ଼ିଶା ବିରୋଧୀ କଥା। ଏତିକି କହିବା ପାଇଁ ତାଙ୍କ ଜିଭ ଲେଉଟୁ ନାହିଁ। ଏଠୁ ଜଣାପଡ଼ୁଛି ଏମାନେ ଓଡ଼ିଶାର ଅଖଣ୍ଡତା ପାଇଁକି ନୁହେଁ, ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଶେଷ ପଦକ୍ଷେପ କ'ଣ ରହିବ? ବର୍ତ୍ତମାନ ଆପଣମାନେ କ'ଣ ଦାବି କରିବେ? ଯାହା ଅରୁଣ କହୁଥିଲେ, ଆପଣମାନେ ଛିଡ଼ା ହେଇଥିଲେ ଯେ ବାଚସ୍ପତିଙ୍କୁ ହୁଏତ ବରିଷ୍ଠ ବିଧାୟକ, ବିଜେଡି ବିଧାୟକମାନେ ଭେଟି ପାରନ୍ତି ଏବଂ ଆଲୋଚନା ମଧ୍ୟ କରିପାରନ୍ତି ଯେ ଜଣେ ବରିଷ୍ଠ ବିଧାୟକଙ୍କ ଉପରେ ଯେଉଁ ସସ୍ପେଣ୍ଡ କରାଯାଇଛି, ତା ସହିତ ଗୃହ କେମିତି ସୁପରିଚାଳନା ହେବ, ସେ କଥା କହିବେ।
ଦେଖନ୍ତୁ, ଆଜି ତ ଆମର ବିଧାୟକ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ କହିବା ପାଇଁକି ସମୟ ମାଗିଲେ। 17 ଜଣ ଶାସକ ଦଳର ବିଧାୟକଙ୍କୁ ଶୁଣିଲେ ବାଚସ୍ପତି, କିନ୍ତୁ ବିରୋଧୀ ଦଳର ଉପନେତାଙ୍କ କଥା ଶୁଣିଲେ ନାହିଁ, ତାଙ୍କୁ କହିବାର ସୁଯୋଗ ଦେଲେ ନାହିଁ। ସେ କହିଥିଲେ ସବୁ କଥା ଦର୍ଶାଇଥାନ୍ତେ। ତ ଏଇଟା ମଧ୍ୟ ଅନ୍ୟାୟ ହେଇଛି। ଆସନ୍ତାକାଲି, ଆଜି ତ ଆମେ ୱାକ୍ଆଉଟ୍ କରିଛୁ, କକ୍ଷତ୍ୟାଗ କରିଛୁ ଏହାର ପ୍ରତିବାଦରେ। ଆସନ୍ତାକାଲି ଗୃହ ଆରମ୍ଭ ହେବା ପୂର୍ବରୁ ଆମର ସିନିୟର ବିଧାୟକମାନେ ବାଚସ୍ପତିଙ୍କୁ ଭେଟିବେ ବୋଲି ନିଷ୍ପତ୍ତି ହେଇଛି ଏବଂ ଏ ବିଷୟରେ ତାଙ୍କୁ ଚେତାଇ ଦେବା ପାଇଁ ନିଷ୍ପତ୍ତି ହେଇଛି ଯେ ଗୃହ ଏମିତି ପରିଚାଳନା କରାଯାଏ ନାହିଁ। ଆପଣ ଦୟାକରି, ଆମେ ଅନୁରୋଧ କରିବୁ ବାଚସ୍ପତିଙ୍କୁ, ଆପଣଙ୍କ ପଦର ମର୍ଯ୍ୟାଦା ରକ୍ଷା କରନ୍ତୁ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଯେ ବାଚସ୍ପତି ନିରପେକ୍ଷ ହୁଅନ୍ତୁ, ଶାସକ ବିରୋଧୀଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ଏବଂ ଯେଉଁ ବରିଷ୍ଠ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ତାକୁ କେମିତି ପ୍ରତ୍ୟାହାର କରାଯିବ, ପୁନର୍ନିଷ୍ପତ୍ତି ନେବେ, ସେ ନେଇକି ମଧ୍ୟ ବିଜେଡ଼ିର ବିଧାୟକମାନେ ବାଚସ୍ପତିଙ୍କୁ ଭେଟିକି ଦାବି କରିବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।